Guys, welcome back to another new vlog. I hope ଆପଣମାନେ ରାମୋଜି ଫିଲ୍ମ ସିଟିର ସିରିଜ୍କୁ ଏନ୍ଜୟ କରୁଥିବେ। ତ ଆଜି ଏଇ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ହେଉଛି ମହାଭାରତ ଆଉ ରାମାୟଣର ସେଟଅପ୍ ଆଉ ଏଲଙ୍ଗ ୱିଥ୍ that ରାମୋଜି ଫିଲ୍ମ ସିଟିରେ ଫେକ୍ ରେଲୱେ ଷ୍ଟେସନ୍। ତ ଚାଲନ୍ତୁ ଡେରି ନ କରିକି ଏଇ ବ୍ଲଗ୍କୁ ଆଗକୁ ବଢ଼େଇବା। I Hope ଆପଣମାନେ ଏ ବ୍ଲଗ୍କୁ ଏନ୍ଜୟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି। ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
रोशन का स्टेचू लगा के क्रिस्पी का और दोबारा भी रह सकते हैं गर्मी। So right now we're heading towards South Indian location again. So हम लोग अभी जा just in the next step right side.
भाई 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 भाई।
दोबारा यहाँ जान से मार दूंगा।
आपको बोल रहे हैं दोबारा आया तो जान से मार देगा।
दोबारा आए तो जान से मार दूंगा। दोबारा आए तो जान।
ଗାଇସ୍, ତ ଏଠି ଆମେମାନେ ଏଣ୍ଟର କରୁଛୁ ହେଉଛି ରାମାୟଣ ମହାଭାରତର ସେଟଅପ୍ରେ। ଆପଣମାନେ ଦେଖୁଥିବେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର। ତ ଗୋଟେ ମାନେ କୁହନ୍ତିନି ଯେଉଁ କ'ଣ ଆଧ୍ୟାତ୍ମିକ କାଇଣ୍ଡ ଅଫ୍, ମାନେ ବହୁତ ହି ସୁନ୍ଦରରେ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ମାନେ ଡିଜାଇନ୍ କରାହେଇଛି।
ଗାଇସ୍, ତ ଏଟା ହେଉଛି ଟ୍ରାଡିସନାଲ ସେଟ୍, ରାମାୟଣ ମହାଭାରତର ସେଟ୍। ତ ଦେଖନ୍ତୁ ଏଠି କେତେ ବଢ଼ିଆ ଦେଖାଯାଉଛି। ଗୋଟେ ବଢ଼ିଆ ଜିନିଷ ଦେଖିବି, ଗୋଟେ ମେନ୍ ଜିନିଷ ହେଲା। ଗାଇସ୍, ତ ଆପଣମାନେ ଦେଖିଲେ ରାମାୟଣର ସବୁ ସେଟ୍, ମହାଭାରତର ସେଟ୍। ଏବେ ଏଟା ଏଣ୍ଟ୍ରାନ୍ସଟା ସରିଲା। ୟା ପରେ ଏଠୁ ଆଉ ଗୋଟେ ବସ୍ ବାହାରିବ। ସେ ବସ୍ରେ ଫେର ଆମେ ଯିବୁ ବାହୁବଲି ସେଟ୍କୁ। ଏଠି କ'ଣ ହୁଏ ନା, ଗୋଟେ ବସ୍ ଆସିବ, ଆପଣମାନଙ୍କୁ ଛାଡ଼ିଦେବ, ଗୋଟେ ଜାଗା ବୁଲିବେ, ଫେର ଆଉ ଗୋଟେ ବସ୍ରେ ମାନେ ଉଠିକି ଯିବେ, ଫେର ଆଉ ଗୋଟେ ଜାଗାକୁ ଯିବେ, ଏମିତି ବୁଲିବେ ଏଇ ଟାଇପ୍ର। ଏଠି ଫେର ଖାଇବା ପିଇବା ପାଇଁ ବି ଅଛି। ଗାଇସ୍, ମୋ ସହ ଗୋଟେ ହାଦସା ହେଇଗଲା। ମୁଁ ଏବେ ଯାଉଛି ଓଡ଼ିଶା ସାଙ୍ଗେ ସାଙ୍ଗେ ମୁଁ ଯାଉଛି। ମୁଁ ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ରେଲୱେ ଷ୍ଟେସନ। ମୁଁ ସିଧା ରାମୋଜି ଫିଲ୍ମ ସିଟିରୁ ଜମ୍ପ ମାରିକି ରେଲୱେ ଷ୍ଟେସନ ପଳେଇ ଆସିଛି। ମୋତେ ଓଡ଼ିଶା ଯିବାର ଅଛି ଜଲ୍ଦି। Guys, just kidding. It is a fake railway station. ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ରିଅଲ୍ ଭଳିଆ ଲାଗିବ। ଏଠି ଯାହା ବି ଜିନିଷ ଅଛି ସବୁ ଫେକ୍। ହଁ, this is why this is called Film City. Film City ମାନେ ଆପଣଙ୍କୁ ସବୁ କିଛି ଫିଲ୍ମ ମିଳିବ, ଏଭ୍ରିଥିଙ୍ଗ। ମାନେ ଦେଖନ୍ତୁ ପୁରା railway station. Bye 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 bye, Odisha ଯାଉଛି ମୁଁ, ବାଏ। ଦେଖୁଛ କେମିତି ଇଞ୍ଜିନ୍ ବଗେରା ସବୁ ମାନେ। ଗାଇସ୍, ଫେକ୍ ରେଲୱେ ଷ୍ଟେସନ ଭାଇ, ପୁରା ଆନାଉନ୍ସମେଣ୍ଟ ଶୁଣୁଛନ୍ତି। ଯିଏ ବି ମାନେ ଭାବିବ ଭାଇ ସତରେ ଏମିତି ରେଲୱେ ଷ୍ଟେସନ ଆସିଛନ୍ତି ଆପଣମାନେ। ପୁରା ମାନେ ଆନାଉନ୍ସମେଣ୍ଟ ବଗେରା ହେଇକି ନା। ଦେଖନ୍ତୁ ଇକୋନୋମି କ୍ଲାସ୍ ଭାଇ ରେ ମାନେ ମୁଁ ତ ମୋ ମମିଙ୍କୁ ଏବେ ଫେକ୍ରେ ଆକ୍ଟିଂ କରୁଥିବି, ମମି is like ଭାଇ ସତରେ ଯାଉଛୁ ନା କ'ଣ? ପୁରା ମାନେ ସେଇ ଟାଇପ୍ର ଫିଲ୍ ଆସିବ। ସୋ ରିଅଲ୍। ମାନେ ଆପଣମାନେ ଏଇଟା ତ ଖାଲି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଏମିତି ଏୟାରପୋର୍ଟ ବି ଅଛି, ଏମିତି ହସ୍ପିଟାଲ ବି ଅଛି, ଏମିତି ବହୁତ ସାରା ଜିନିଷ ଅଛି, ସେଟା ବି ଆପଣମାନଙ୍କୁ ଦେଖ। ଗାଇସ୍, ତ ଏବେ ସବୁ ଏଇ ରେଲୱେ ଷ୍ଟେସନ ବଗେରା ଯାହା ବି ଥିଲା ସବୁ ଦେଖି ସାରିଲା ପରେ ଏବେ ଆମେ ଯାଉଛୁ ହେଉଛି ବାହୁବଲି ସେଟ୍ ହେଲା। ବସ୍ ଆସିସାରିଛି, ଏବେ ଆମେ ବାହୁବଲି ସେଟ୍ ଯାଉଛୁ। ଚାଲନ୍ତୁ ଯିବା। ଭେରି ଏକ୍ସାଇଟେଡ୍। ମୁଁ ତ ଆଗରୁ ଯାଇଛି, ବଟ୍ ଆଉ ଥରେ ଯିବାରେ କ'ଣ ଅସୁବିଧା ଅଛି? ଗାଇସ୍, ବିଫୋର୍ ପ୍ରୋସିଡ଼ିଂ ମୁଁ ଆପଣମାନଙ୍କୁ ରାମୋଜି ଫିଲ୍ମ ସିଟିର କିଛିଟା ହିଷ୍ଟ୍ରି କହିଦେବାକୁ ଚାହୁଁଛି। ରାମୋଜି ଫିଲ୍ମ ସିଟି ହେଉଛି ତାଙ୍କର ଚେୟାରମ୍ୟାନ୍ ଥିଲା, ତାଙ୍କ ନାଁ ଥିଲା ରାମୋଜି ସମଥିଙ୍ଗ। ତ ତାଙ୍କ ନାଁ ବି ମୁଁ ପୁଟ୍ କରିଦେବି। ଏଇଟା ହେଉଛି 1991ରେ ସେ ମାନେ ଏ ଲ୍ୟାଣ୍ଡଟାକୁ ପରଚେସ୍ କରିଥିଲେ। ଆଉ ଏଠି ହେଉଛି ତାଙ୍କର ବିଲ୍ଡିଂ ବଗେରା କାମ ଷ୍ଟାର୍ଟ କରିଥିଲେ 1992ରେ ହେଲା। ତାପରେ 1998ରେ ବୋଧେ ତାଙ୍କର ଫାଷ୍ଟ ଯେଉଁ ହେଉଛି ଫିଲ୍ମ ବଗେରା ସୁଟ୍ ହେଇଥିଲା ଏଠି ହେଲା। ଆଉ 2008ରେ ରାମୋଜି ଫିଲ୍ମ ସିଟିକୁ ଗିନିଜ୍ ୱାର୍ଲଡ ରେକର୍ଡ ମାନେ ମିଳିଥିଲା as the world largest film city ହେଲା। ତ ଏଠି ଦେଖନ୍ତୁ, ବାହୁବଲି ଫିଲ୍ମ ନା ଏଠି 600 ଡେଜ୍ ଯାଏଁ ସୁଟ୍ ହେଇଥିଲା, ସେଟା ବି ଅଛି ଏଠି। ତ ଏଇଟା ହେଉଛି କିଛି ହିଷ୍ଟ୍ରି।
ଯଦି ମୁଁ କେଉଁଠି ରଙ୍ଗ ଥିବି ତ you can correct me, but ଯାହା ସେ ଯେଉଁ ଗାଇଡର କହିଲେ ମୁଁ ସେଇଆ ଆପଣମାନଙ୍କୁ କହୁଛି। Guys, reached Bahubali set. ଚଲୋ ଭାଇ, ଜଲ୍ଦି ଯିବା। ଚନ୍ଦ୍ରଧାରା ମାହିଷ୍ମତି ସାମ୍ରାଜ୍ୟಂ ଟଣ୍ଡଣା। ଆରେ ଭାଇ, ଆଜି ସେ ଗୀତଟା ବଜେଇନି, ଆରଥର ଆସିଲା ବେଳକୁ ସେ ଗୀତଟା ବଜେଇ ଦେଇଥିଲା ମାହିଷ୍ମତି। ଗାଇସ୍, ଆପଣମାନଙ୍କୁ ମନେ ଅଛି ଏ ଗେଟ୍ଟା କ'ଣ ଥିଲା?